ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ଜଗନ୍ନାଥ। ଆଉ କେନ୍ତା ଅଛ ଆପଣମାନେ? ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ଆଜ୍ ହେଇଗଲାନ 18 ତାରିଖ, ରବିବାର ଦିନ କହେବ। ଏଇଟା ସକାଲର ଭିଡ଼ିଓ ଏ। ଏଇଟା କାମ ବୁତା ଅଧା ପଡ଼ିଥିଲା ନ କହେବ। ଏଇଟା ଆମର୍ ବାବୁକେ ସେ ବିଟ୍କେ ମୁଇଁ ଚତୁରେ ଚତୁରା କରି ଦଉଥିଲି, ତୁଇ ଖା ଏଇଟା କହିକିରି କହିଲି କହେବ ତାହାକେ। ହେଲେ ସେ କହୁଥା ଯେ ଏଇଟା କେନ୍ତା ଗୁଟେ ଲାଗୁଛେ, ମୁଇଁ ନି ଖାଏଁ କହିକିରି କହୁଥିଲା କହେବ। ବେଲେ ସେ ତାକେ ମୁଇଁ ଖା ଖା କହିକିରି ଏଇଟା କହୁଥିଲି କହେବ। ହେଲେ ସେଇଟା ବସିକିରି ଖାଉ। ଏଇଟା ମୁଇଁ କିନି କାଁ କହେସନ୍ ଯେ ଗାଧି ବୁଡ଼ି ଆସିକିରି କେଁ କହିବି, ଏଇଟା ଭାତ ଉତରେଇ ଦେଲି ନ କହେବ। ଆଉ ଏଇଟା ମୁଇଁ କରଡି ଭାଜି ଦଉଛେଁ କହେବ। ବାବୁ ର ବାପା ଆଜ୍ ପଲାବେ, ସେଥିର୍ଲାଗି କହେବ। ଏଇଟା ଦୂର ଦୂର କରଡି ଭାଜି ଦେଇକିରି ଆଉ ଦେ ମୁଇଁ ଆଲୁ ଆଉ କାଇଁ କହିବି କୁନ୍ଦୁରୁ ଆଉ ଝୁନଗା ବିହନ ଥିଲା, ହେଟାକେ ଗୁଟେ ଥି ମିକ୍ସ କରିକିରି ଭାଜି ଦଉଛେଁ କହେବ। ଆଉ ହରବର ହରବର ରନ୍ଧା ହେ କହେବ। ଏଜ୍ ପୁରା ବଜିଗଲାନ, କେତେ ବଜିଗଲାନ କହେବ, 10, 10:30 ଏନ୍ତା ହେଇଗଲାନ କହ। ଆଉ ଏଇଟା ବାବୁ ର ବାପା କାଁ କହେସନ୍ ଯେ ତାହାକୁ ମୁଇଁ ଭାତ ସିତିଲେଇ ଦେଇଛେଁ କହେବ। ସେ ଆସିକିରି ଇଟା ଭାତ କମ୍ ଖାଇବି କହିକିରି ଇଟା ସେ ରଖୁଛନ୍ କହେବ। ଆଉ ତାପରେ ଯିବେ 11:30 ବଜେନିକେ ଯିବେ କହ, ହେଲେ ଯାଇକିରି ବସ୍ ପହଞ୍ଚେଇ ପାରବେ। ସେଥିର୍ଲାଗି ଏଇଟା ତାହାକର୍ ଲାଗି ଭାତ ବାଢ଼ି ଦେଇଥିଲି, କରଡି ଭାଜି ଦେଇଥିଲି ଆଉ ପାତଲଘଣ୍ଟା କହବ। ଆଉ ଏଇଟା ଆମର୍ ଲାଗି ଆଲୁ ଆଉ କୁନ୍ଦୁରୁ ଭାଜୁଛେଁ କହେବ। ଆଉ ମୋର୍ ପାସେ ଥିଲେ କିନି ମୁଇଁ ଟିକେ ନି ଟିକେ ହେଲେ କାମ୍ ବରଗୁଥିସି ଯାହାକେ ହେଲେ କହେବ। ବାବୁ ଥିଲେ ବାବୁକେ, ତାର୍ ବାପା ଥିଲେ ତାର୍ ବାପାକେ କହ, ଏଇଟା ବରଗୁଥିସି କହେବ। ମୁଇଁ ଏନ୍ତା ଲୋକ୍ ମୁଇଁ। ଏଇଟା ଭାଜି ଭୁଜା ଦଉଛେଁ କହେବ କୁନ୍ଦୁରୁ। ଆଉ ମୋର୍ ଭିଡ଼ିଓଟା କେନ୍ତା ଯେ କିନି ଲୋକମାନେ ଲାଇକ୍ ସେୟାର କରବାର୍ ନି କହେବ, ସବସ୍କ୍ରାଇବ୍ ବି ନି କରବାର୍, କାଣା ତ କହେବ। ଆଉ ଏଇଟା ବାବୁ ର ବାପା ଟିକେ ଖାଇ ଦେଖିଲେ ଆଉ କହୁଛନ୍ ଯେ ବହୁତ ନୁନ୍ ହେଇଯାଇଛେ କହିକିରି କହୁଥିଲେ କହେବ। ଏଇଟା ମୁଇଁ ଯାଉଛେଁ ଫେର୍ ଭାତ ବାଢ଼ବାର୍, ଭାତ ବସନ ସିଆଡ଼େ। ଆଉ ଆଲୁ ତୁନ୍ ନିହାନ ଭାଜେ, ଭାଜିଛେଁ ଯେ ନିହାନ ସିଝେ କହେବ। ହେଲେ ଏଇଟା ବାବୁ ର ବାପା ଭାତ ଆନିକିରି ସେ କରଡି ତୁନ୍ ସଙ୍ଗେ ଖାଉଛନ୍ କହେବ। ହେଲେ ମୁଇଁ ଏଇଟା ଆସିକିରି ପାସେ ବସଲି ଆଉ ତାହାକେ କହୁଛେଁ, ନୁନ୍ ଲାଗୁଛେ କି, ଭଲ୍ ଲାଗୁଛେ କି କହିକିରି କହୁଥିଲି କହେବ। ହେଲେ ସେ କିନି ହଁ କି ନି କିଛି ନି କହତ କହେବ, ମୁଡ଼କେ ଖାଲି ହଲଉଥିଲେ କହେବ। ସେଥିର୍ ଭିତରେ କାଣା କହୁଥିଲେ ଯେ କିଏ ଜାନିଛେ। ଆଉ ଏଇଟା ମୁଇଁ ବସିଛେଁ କହେବ। ଆଉ ସେ ଯିବି କହିକିରି କହୁଛନ୍ ଯେ ସେ ତାହାକର୍ ମନ୍ ଅଛେ କି ନିନ ଯେ କିଏ ଜାନେଛେ କହେବ। ଆଉ ତାହାକେ ଟିକେ ପଚରା ଉଚରା କରୁଛେଁ ବୋଲେ ତୁନ୍ ପଡ଼ଲେ କହେବ, ସେ କିଛି ନି କହେଲେ। ଏନ୍ତା ଯେ କାଣା ତ କାଣା କହେବ। ଏଇଟା ମନ୍ ଧ୍ୟାନ ଦେଇକିରି ସେ ଭାତ ଖାଉଛନ୍ କହେବ। ହେଲେ ତାହାକେ ମୁଇଁ ପଚରଉଛେଁ, ଏଖେନ୍ ତ ନି ଆସ, ଏଖେନ୍ ଏକଚୁଟିଆ ସେ 2-3 ମାସ ହେବା ବେଲେ ଆସ୍ବ କହିକିରି କହୁଛେଁ। 2 ମାସ, 2-3 ମାସ କାମ୍ କରବ ଆଉ କହିକିରି ତାହାକେ କହୁଥିଲି କହେବ। ବେଲେ ସେ କିଛି ନି କହୁଥିଲେ କହ। ଏଇଟା ସେ ଖାଉଛନ୍, ହେଲେ ମୁଇଁ ଏଇଟା ପଲେଇ ଗଲି କହେବି। ଆଉ ଏଇଟା କାଞ୍ଜି କରି ମୋକେ ଭିଡ଼ିଓ କରୁଛୁ ରେ କହିକିରି ସେ କହୁଥିଲେ କହେବ। ବେଲେ ରହ ଟିକେ କରିଦଉଛେଁ କହିକିରି କହିଲି। ଏନ୍ତା ଯେ ଆଉ ଏଇଟା ଆମର୍ ବାବୁ ଭାତ ଖାଉଛେ ଯେ କିନି କହେବ, ପୁରା ମୁହଁ କେଡ଼େଟେ କରିଦେଇଛେ। କାଁଜେ କହୁଛେ କହିବି, ମୋବାଇଲ୍ ତାକେ ନି ଦେଲୁ ଯେ ମୁହଁ କେଡ଼େଟେ କରିଦେଇଛେ। ଆଉ ପୁରା କେନ୍ତା ଭାତ ଖାଉଛେ ଦେଖେଇଦେବି ଚାଲ। ପଟିଥି ବସିଛେ, ଫେର୍ ପଟିଥିକେ ଭାତ ମଡ଼େଇଛେ କହେବ। ଏନ୍ତା ଯେ କାଁ କହବ, ପଢ଼ି ନି ଯିବାର୍ ତକ୍ ଆମର୍ ବାବୁ ଏନ୍ତା ନ କର୍ବା କି କେନ୍ତା କର୍ବା କହ। ପଢ଼ି ଭାଗ୍ବା ହେଲେ ଭାଲ୍ ଟିକେ ଠିକ୍ ଲାଗ୍ବା। ଦେହଟା ଟିକେ ଭଲ୍ ନିନ ବୋଲିକି ତାକେ ମାର୍ ଧର୍ ଚମକା ଧମକା କିଛି ନି କରବାର୍ କହେବ। ହେଲେ ଫେର୍ ସେ ଉତ୍ପାତ ହେଇଯାଉଛେ, କାଁ ତ କାଁ କରବ କହ। ଏନ୍ତା ପିଲା ଏ ଆମର୍ ଇଏ, କାଣା କହେବି। ଆଉ ଏଇଟା ଦେଖ, ସେ ଭାତ କାଁ କହେସନ୍ ଯେ ଖାଉଛେ ଯେ, ଭାତ ଖାଉଛେ ଯେ ପଟି ଉପରେ ଫେର୍ ପଟି ମଡ଼େଇଛେ, ଫେର୍ ପାଏନ୍ ତାକେ ନି ଦଉଥିଲୁ ହଲ୍ଦି ଲଗାତୁନ୍, ଲେକିନ୍ ସେ ଖାଇବି କହିକିରି କହିଲା ବେଲେ ଏଇଟା ଦେଇ ଦଉଛେଁ କହେବ। କାଁ କହେବ, ଏନ୍ତା ଜିଦିଆ, କାଁ କହେବ ଏନ୍ତା ଯେ। ଆଉ ଚାଲ ଫେର୍ ଦେଖଉଛେ ସେ କେନ୍ତା ରକମ୍ ବନେଇ ବନେଇକିରି ଖାନା ହଉଛେ ଯେ। ଆମେ ନିହାନ କହୁଁ, ବାବୁ ଆଉ ତାର୍ ବାପା ଖାଇଲେନୁ। ଆଉ ଏଇଟା ଆମର୍ ବାବୁ ଖାଇ ଖୁଆ ସାରଲା କହେବ। ଆଉ ମୋବାଇଲର୍ ଲାଗି କନ୍ଦନା ବାହାରୁଥିଲା। ଇଦି ଫେର୍ ତାର୍ ବାପା ବାହାରିକିରି ଭାଗୁଥିଲେ କି ତ ବାହାରୁଥିଲେ ବେଲେ କାଁ କହେସନ୍ ଯେ ଏଇଟା ପୁରା ଉଣ୍ଡି ଉଣ୍ଡା କରି କେନ୍ତା କାନ୍ଦିଛେ କହେବ। ଆଉ ଦଶନା ବୁଟା କାଁ ରକମ୍ କରିଛେ ନି କହନ କହେବ। ଏନ୍ତା ଯେ ଆମର୍ ବାବୁ।
ତାର୍ ବାପା ଥିଲେ ଟିକେ ଡରସି କହବ, ନହେଲେ ତ କାହାକେ ନି ଡରଲା ଆଉ କାଣା ତ କହବ। ଆଉ ଇଟା ବାବୁ ର ବାପା ଫେର୍ ବାହାରିକିରି ଯଉଛନ୍ କହେବ। ସେ ଆଏସନ୍ କେଡ଼େ ସୁନ୍ଦର, ଗଲା ବେଲେ କହେବ ଏନ୍ତା ଗୁଲଗୁଲା ଲେଖେ ଭାଗସନ୍ କହେବ। କାଁଜେ ଗୁଲଗୁଲା ଲେଖେ କହେବି, ଏକେନ୍ ଚାଲି ଚାଲି ଯିବେ କହେବ। ଶାଗ୍ ବାହାଲ ତ ବହୁତ ଦୂର ହେଇଯିସି। ଏଖେନ୍ ଆମର୍ ଇ ପାଖ୍କେ ମାନେ କିଲକିଲା ଛକ୍କେ କହେବ, ମାଲ୍ ବାହାଲ ଏନ୍ତା କରିକିରି ଚାଲି ଚାଲିକିରି ସେ ଯିବେ କହେବ। ଆଉ କିନି କେହି ନିନ କାହାକେ ନେଇ ଛାଡ଼ିକେ କହିବି କହିକିରି କହେଲା ବେଲେ ହେଲେ। ଆଉ ଯେ ଗାଡ଼ିଟା କିନି ଆମର୍ ଥିଲା ଯେ କିନି ସେ ମନୋଜ କାହିଁ ନେଇଯାଇଛନ୍ କହେବ। ହେଲେ କାଁ ତ କରବ, ଏନ୍ତା ନିଜର୍ ଘରେ ସାମାନ୍ ଥେଇକିରି ଫେର୍ ଏତ୍କିରେ ମାନ ଗାଡ଼ି ଘୋଡ଼ା ଥିଲେ କାଁ କରବ, ପର୍ ଲୋକର ହାତେ ପଡ଼ିଲେ ଗଲା ଏ ଗାଡ଼ି ଘୋଡ଼ା ଫେର୍। ବେଲେ ଇ କହିଲେ ଯେ ମୁଇଁ କାହାକେ ନି କହେମି, ମୋର୍ ଚାଲି ଚାଲି ମୁଇଁ ଭାଗ୍ବି କହିକିରି କହିଲେ। ଏଇଟା ଫେର୍ ଚାଲି ଚାଲିକିରି ସେ ଭାଗୁଛନ୍ କହେବ। ଆଉ ଏଇଟା ବାଟେ ଆମର୍ ଗାଏ ଗୋରୁ ଗୁରାକେ ସବୁ ଡୁରେଇ ଦଉଛୁଁ, ଡୁରେଇ ଦେଇଛୁଁ କହ। ଆଉ ଏଇଠାନେ ଦେଖ କେନ୍ତା ଖେଲନା ହଉଛେ ଯେ କହେବ। ଇ ଦୁଇଟା ଇନେ ଖେଲୁଛନ୍, ହେଲେ ଆମର୍ ବାବୁ ସିଆଡ଼େ କାନ୍ଦୁଛେ ଘରେ। ଇ ଦୁଇଟାର ଖେଲନା ମାନେ ଇ ତିନିଟା ଭିରି ଗଲେ ନି କହ ବେଲ୍ ବୁଡ଼ି ଅନ୍ଧାର ହେଇଯିବା, ଏନ୍ତା ଖେଲସନ୍ ଯେ କହେବ। ଇଗୁରାର ଖେଲନା ଖାନା ପିନା ପାସରି ଖାଲୁ ସଞ୍ଜ ହେଇଯିବା ବଲବ କିଲେ କିଲେ କିରି ଆମର୍ ବାବୁକେ କହେବ। ତାର୍ ବାପା ଭାଗିଦେଲେ କି ତ ଆହୁରି ପୁରା ନି କହ ଯେ ରକମ କରିଦେଲା ଯେ କହେବ। ପୁରା ମୋବାଇଲ ଦେଖବାର୍ ଇଏଥିକେ ସେ ତାହାକେ ଗାଇ ଲାଲି କହେବ। ଗାଇ ଲାଲି ବେଲେ ଦଶନା ପଟିଆକେ ପୁରା ଏନ୍ତା କଚ କଚ କରିଦେଲା ଯେ ନି କହ। ଇଟା ଦେଖ ମୋର୍ ଦଶନା ପଟିଆ କାଁ କରୁଛେ ଲୁଗାପଟା ଇଟା ଯେ। ତାର୍ ବାପା ଟିକେ ଘରନୁ ବାହାରିକିରି ଭାଗିଦେଲେ କି ଦେଖ କେନ୍ତା ରକମ କରିଛେ ଯେ ଇଟା। ଚଉତି ଥିଲି ହେ ଫେର୍ ଘାଇ ଇଟା ଏନ୍ତା କରିଛେ ହେଲେ କେତେ ଚଉଥିବ କହ, ମୁଇଁ ଆଉ ଇଟାକେ ନି ଚଉତେ ହେଇଗଲା କହେବ। ଆଉ ତା କପଡ଼ା ଲତାକେ ତ ହେନ୍ତା କଲା ତ କଲା କହେବ। ଆଉ ତାର୍ ନିଜର୍ ସ୍କୁଲ ଯିସି ବେଗ୍ ପଟାକେ ଫେର୍ ହାଲ ଦେଖ କେନ୍ତା ହେ ଖଟେ କରିଦେଇଛେ କହେବ। ହେଁ ଇ ତାର୍ ପଢ଼ି ଯିସି ସୀସା କଲମ ଡଟ୍ ଇଟା ଦେଖ ଆଦି ଇଟା କାଁ କରିଛେ ଇଟା। ହେଁ ତୁମେ କହ ବେଲେ ଏତିକି କେନ୍ତା ନି ଖିସାବ ତୁମେ କହ ତ। ଥାଉ ମୁଇଁ ତ ନି କରେ, ମୋକେ ଖିସ୍ ଖିସ୍ ଲାଗିଯାଇସି କହବ ଆମର୍ ତାକେ। ଏନ୍ତା ଲୋକ୍ ଗୁଟେ ଏଖେନ୍ ଜାନିନି ବର୍ଷା ହଉଛେ ଆଉ କିନି ସେ ଖେଲୁଛେ କହେବ। ଚଲ ଦେଖେଇଦେବି ସେ ଗିରାକେ। ବର୍ଷା ଏଖେନ୍ ଠିପ୍ ଠିପ୍ ପକଉଛେ, ହେଲେ ବି ସେଗୁରା ଖେଲୁଛନ୍ ନ ଇଟା। କାଁ କହେବ। ଏଇଟା ଦେଖ ପାଏନ୍ ଆସୁଛେ, ଠିପ୍ ଠିପ୍ ପକଉଛେ ଆଉ ସେଗୁରା ଖେଲୁଛନ୍। ଚଲ ଦେଖେଇଦେବି ସେଗୁରା କେନ୍ତା ଖେଲୁଛନ୍ ଯେ। ହେଁ ବେଲେ ଏଥି କିଲାବ କି ନି କିଲାବ କହ ଏଇଟା। ହେଁ କାଦୋ ବଡ଼ ବଡ଼ ପୁରା ଖେଲୁଛନ୍। ଚଲ ଦେଖ। ଆଉ ଏଇଟା କିନି ସେ ତିନିଟା ପୁରା ଭରଧରିଆ ଭୂତ ବାଗିର୍ ଖେଲୁଛନ୍। ଦେଖ କାଦୋ ବଥିକେ କେନ୍ତା କରୁଛନ୍ ଯେ। ପାଏନ୍ ଆସୁଛେ, ଏଇଟା ଟିପିର୍ ଟିପିର୍ ପକଉଛେ। ଆଉ ଆ ଘରକେ କହିଲି ଆମର୍ ବାବୁକେ ଯେ ନି ଆସିଲା କହେବ। ଆଉ ଏଇଟା ତିନିଟା ପୁରା ଖେଲୁଛନ୍। ଆଉ ଇ ମୁକେଶର ତ ପେଣ୍ଟ ପୁଟା ସବୁ ଭିଜେଇ ଦେଇଛନ୍ କହେବ। କାଁ କରି ଏଇଟା ଭିଜେଇଛ କହିଲି ବେଲେ ସେ କହୁଛନ୍ ଯେ କାଦୋ ଲଟକି ଥିଲା ଧୁଇଲି ବେଲେ ଏଇଟା ଭିଜିଛେ କହିକିରି କହୁଛନ୍। କାଣା କହେବ, ଏଇଟା ଡାକି ଯାଇଛନ୍ ତାଙ୍କର୍ ବହେନ୍ ଯେ ସେ ଫେର୍ ନି ଯିବାର୍ କହେବ, ଖେଲବାର୍ ଥି ମଗନ୍ ହେଇଯାଇଛନ୍। ଏନ୍ତା ଖେଲସନ୍ ଯେ ଏଇରା କହ। ତାକେ କିନି ଘରକେ ଆ କହିକିରି କହିଲି ବେଲେ କାଁ ହେଲା କହିକିରି କହୁଛେ, କାଣା ଦେବୁ କାଁ କହିକିରି କହୁଛେ। ବେଲେ ତୁମେ କହ, ଅନ୍ଧାର ଯେ ଅନ୍ଧାର କରିକିରି ଆସୁଛେ ହେ ପାଏନ୍। ଆଉ କିନି ଏତେ ଅବଲା ଆମର୍ ବାବୁଜୀ କିନି ମୋର୍ ଚପଲ କିନି ସିଧା ଖପର ଉପରେ ଫେର୍ ଫିକି ଦେଇଛେ। କାଁ କହବ ଦେଖ ତ। ହେଁ ହଁ ଦେ ସେ ମୋର୍ ଚପଲ ଖପର ଉପରେ ଫିକି ଦେଇଛେ। ଏନ୍ତା କର୍ସି ଏନ୍ତା କର୍ସି, କାଣା ତ କହେବ। କାଁ ଥିକେ ଉତରାବି ଏଇଟା। ତାର୍ ବାପା ନି ରହିଲେ ଏନ୍ତା ରକମ୍କେ କର୍ସି ଆମର୍ ବାବୁ। ଚଲ ଫେର୍ ଚପଲକେ ଉତରାସି ଟିକେ। ଆମର୍ ଯାଉଥିଲେ ସୁନ୍ଦରଗଡ଼,
ପଲେଇ ଆଇଲି ଏଖେନ୍।
ଏଖେନ୍ ପଲେଇ ଆସିଲେ କହେବ। ଆଉ ସେ ପାଏନ୍ ଆଉଥିଲା କହିକିରି କହୁଛନ୍। କେତେ ପାଏନ୍ ଆଇଲା ତାଙ୍କ ଦିନ ଆମେ ଜାନି। କେତେ ବଜେ ବାହାରିକି ଯାଇଛନ୍ କବି? 11:30 ବଜୁ, 11:30 ବଜିଥିଲା ନା କି 12 ବଜିବା 15 ମିନିଟ୍ କେତେ ଥିଲା ହେନ୍ତା ବେଲୁ ବାହାରିକିରି ଯାଇଥିଲେ ଯେ ଏଖେନ୍ 5 ବଜେ ଘର ଢୁକୁଛନ୍। କେନେ ଥିଲା ଯେ କିଏ ଜାଣିଛେ। ଦେଖ ତ ଦେଖ। ଆଉ ଏଇଟା ମୋବାଇଲକେ ମାଗୁଛନ୍ ଆସିଲେ କି ଛୁଆ ଯେନ୍ତା କି ବୁଆ ହେନ୍ତା ମୋବାଇଲ ଥିକି କହେବ।
ଦେ ତ ତୁଇ।
ଦେଖ କହିଲେ ହସା ଆଉ ଲାଗୁଛି।
ହସି ହସ ହସ ମାରମୁ।
ଆଉ ଏଇଟା ଦେଖ ଯେ କି ତମର ଛୁଆ ହେ କପଡ଼ା ତ କାଁ କରୁଛନ୍ ଯେ ଦେଖ। ହେଟା ଆମେ ମୁଇଁ ତ ନି ଯତ୍ନେ ହେଇଗଲା। ଆଉ ଏଇଟା ଡଟ୍ ଖାତା ବହି ତାର ଏଇଟା ଦେଖ ତମର ଗୋଡ଼ ତଲେ।
ଆମେ ଡାକୁଛେ କେନ୍ ଦେ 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 ତୁଇ ଏତ୍କି।
ଆଉ ଏଇଟା ଆସିଗଲେ ମୋବାଇଲ ମାଗୁଛନ୍। ଏଖେନ୍ ମୋବାଇଲ ଧରିକିରି ଯିବେ ବୁଲି। କେନ୍କେ ଯିବେ ଯେ ନି ଜାନି ଆମେ ବୁଲି କେନ୍କେ ଯିବେ ଯେ।
ତୁଇ ଏତ୍କି ଭାଷଣ ମାର ଦେ ଦଉଛୁ ହେଲେ।
ଫେର୍ ଭାଷଣ ମାରୁଛୁ କହିକିରି କହୁଛନ୍ କହ ବେଲେ କାଣା କହେବ କହ ଇ ଲୋକକେ।